ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସାରା ଜୀବନ ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ ବିଷୟରେ। ନମ୍ବର 1, ବେଶୀ ସମୟ ଖଟରେ ଶୋଇ ରୁହନ୍ତୁ ନାହିଁ, କାରଣ ଏହା ଶରୀରରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ଦିନରେ ହେଉ କି ରାତିରେ ଆବଶ୍ୟକତା ଠାରୁ ଅଧିକ ଶୋଇବା ଉଚିତ ନୁହେଁ। ନମ୍ବର 2, ଗର୍ଭବତୀ ମହିଳାମାନଙ୍କ ପାଇଁ ନାସପାତିର ସେବନ ହେଉଛି ଅମୃତ ସମାନ। ସେଥିପାଇଁ ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ଏହାର ସେବନ ନିହାତି ଭାବରେ କରନ୍ତୁ। ନମ୍ବର 3, ଟମାଟୋ ସୁପ୍ ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ ଏବଂ ଏହା ଆଖି ଓ ତ୍ୱଚା ପାଇଁ ମଧ୍ୟ ବହୁତ ଫାଇଦା ହୋଇଥାଏ। ନମ୍ବର 4, ଯଦି ଛୁଆଙ୍କୁ ଖାଲି ପେଟରେ ଦହି ଖୁଆନ୍ତି, ତାହେଲେ ସେମାନଙ୍କ ଦିମାଗ ପ୍ରଖର ହୋଇଥାଏ ଏବଂ ଶରୀରରେ ରକ୍ତର କମି ହୋଇନଥାଏ। ନମ୍ବର 5, 84 ଲକ୍ଷ ଯୋନି ପରେ ଜଣେ ମଣିଷ ଜନ୍ମ ପାଇଥାଏ। ମଣିଷ ଜୀବନ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବନ। ତେଣୁ ଏହି ଜନ୍ମରେ କୌଣସି ବି ପାପ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଆବଶ୍ୟକ। ନମ୍ବର 6, ଘରର ମୁଖ୍ୟ ଦ୍ୱାରରେ ଏକ ନାଲି କପଡ଼ାରେ ଲୁଣ ଏବଂ ସୋରିଷକୁ ଏକତ୍ର କରି ଗୋଟିଏ ପୁଟୁଳି କରି ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରିବ ନାହିଁ। ଲୁଣରେ ଖରାପ ଶକ୍ତିକୁ ନଷ୍ଟ କରିବାର ଗୁଣ ରହିଥାଏ। ନମ୍ବର 7, ଆପଣ ରାତ୍ରି ସମୟରେ ଅଳେଇଚ ହଳଦୀ ଉଷୁମ କ୍ଷୀରରେ ପକାଇକି ସେବନ କରନ୍ତୁ। ଏହାଦ୍ୱାରା ହାଡ଼ ଗୋଡ଼ ମଜବୁତ ହୋଇଥାଏ ଓ ରାତ୍ରିରେ ଭଲ ନିଦ ମଧ୍ୟ ହୋଇଥାଏ। ନମ୍ବର 8, ସୂର୍ଯ୍ୟାସ୍ତ ପରେ କୌଣସି ମୃତଦେହ ଦାହ କରିବା ଅନୁଚିତ। ଏହାଦ୍ୱାରା ଆତ୍ମା ପ୍ରେତଲୋକକୁ ଯାଇଥାଏ ଏବଂ ସବୁବେଳେ କଷ୍ଟ ଭୋଗିଥାଏ। ମୃତଦେହକୁ ଛାଡ଼ିକି ଯିବା ଅନୁଚିତ। ଏହାଦ୍ୱାରା ଦୁଷ୍ଟ ପ୍ରେତମାନେ ଶରୀରରେ ପଶି ଅନେକ ଅଘଟଣ ଘଟେଇ ପାରନ୍ତି। ନମ୍ବର 9, କାଉ ଯଦି ମୁଣ୍ଡ ଉପରେ ଆସି ବସିଯାଏ, ତେବେ ସେହି ବ୍ୟକ୍ତି ମାନ ସମ୍ମାନ ହରାଇପାରେ କିମ୍ବା ଧନ ନଷ୍ଟ ହେବାର ଏକ ସୂଚନା ମିଳିଥାଏ। ନମ୍ବର 10, ଯଦି ବହୁତ କାଉ ଘର ସାମ୍ନାରେ ଆସି ରାବନ୍ତି, ତେବେ ଘରର ମୁରବୀଙ୍କ ଉପରେ ସଙ୍କଟ ପଡ଼ିଥାଏ। ନମ୍ବର 11, ଖାଦ୍ୟ ଖାଇସାରିବା ପରେ ଯଦି ଏକ ଗ୍ଲାସ୍ ଅମୃତଭଣ୍ଡାର ରସ ପିଇବେ, କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର 12, ସାଧାରଣତଃ ଶୀତ ଦିନରେ ପାଦ ଫାଟିବାର ଦେଖାଯାଇଥାଏ। ଏହାକୁ ଭଲ କରିବା ପାଇଁ ଝୁଣା, ସନ୍ଧେବ ଲୁଣକୁ ଗୁଣ୍ଡ କରିକି ତାକୁ ମହୁ ଓ ଘିଅରେ ଫେଣ୍ଟିକି ସେଥିରେ ସୋରିଷ ତେଲ ମିଶାଇ ପାଦରେ ଘଷିବା ଫଳରେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 13, ରାତିରେ କ୍ଷୀରରେ 4ରୁ 5ଟା କିସମିସ୍ ପକେଇକି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇନଥାଏ। ନମ୍ବର 14, ଆପଣଙ୍କ ନିୟମିତ ରୂପରେ ପାଳଙ୍ଗ ଶାଗ ସେବନ କରନ୍ତୁ। ଏହା ଦ୍ୱାରା ଶରୀରରେ କେବେ ବି ରକ୍ତର କମି ରହିନଥାଏ। ଆପଣ ପାଳଙ୍ଗ ପନିର, ପାଳଙ୍ଗ ପରଟା, ପାଳଙ୍ଗ ଭଜା ଏବଂ ତରକାରୀ ଆଦି କରିକି ସେବନ କରିପାରିବେ। ନମ୍ବର 15, ଚୁଟିରେ ସପ୍ତାହକୁ ଥରେ ମେଥିକୁ ଭିଜେଇ ବାଟି ଏକ ପେଷ୍ଟ ପ୍ରସ୍ତୁତ କରି ଲଗାନ୍ତୁ। ଚୁଟି ଭଲ ବଢ଼ିବ ଏବଂ କଳା ହେବ। ନମ୍ବର 16, ଘରେ ଅଁଳା ଗଛ ଲଗାଇବା ଦ୍ୱାରା ଘରେ ରାକ୍ଷସ ଏବଂ ଅସୁର ଶକ୍ତି ପ୍ରବେଶ କରିପାରେ ନାହିଁ। ଏହି ଫଳ ପ୍ରତିଦିନ ଖାଇବା ଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ ଏବଂ ଅନେକ ରୋଗରୁ ମୁକ୍ତି ମିଳିଥାଏ। ଏହି ଫଳ ଯଦି ଏକାଦଶୀ ଦିନରେ ମିଳିଯାଏ, ତେବେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସଂସାରର ସବୁ ତୀର୍ଥଠାରୁ ଅଧିକ ଫଳ ମିଳିଥାଏ। ନମ୍ବର 17, ଯଦି ଆପଣଙ୍କ ଶରୀରରେ ଗରମ ଅନୁଭବ ହେଉଥାଏ, ତାହେଲେ ଲେମ୍ବୁ ପାଣିରେ ପୋଦିନା ପକେଇକି ପିଅନ୍ତୁ। ଏଥିରେ ଶରୀରରେ ଥଣ୍ଡା ଅନୁଭବ ହୋଇଥାଏ। ନମ୍ବର 18, ଖଟର ଶେଯ ତଳେ କେବେ ବି ଟଙ୍କା ପଇସା ଆଦି ରଖନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଘରକୁ ଦାରିଦ୍ରତା ପ୍ରବେଶ କରିଥାଏ ଏବଂ ଘରର ସୁଖ ଶାନ୍ତି ନଷ୍ଟ କରିଦେଇଥାଏ। ନମ୍ବର 19, ବେଲପତ୍ରରେ ବହୁତ ଔଷଧୀୟ ଗୁଣ ରହିଛି। ବେଲପତ୍ର ସକାଳେ ଖାଲି ପେଟରେ ସେବନ କରିବା ଦ୍ୱାରା କୌଣସି ପେଟ ସମସ୍ୟା ହୋଇନଥାଏ ଏବଂ ଭୋକ ମଧ୍ୟ ବଢ଼ିଥାଏ। ନମ୍ବର 20, ଯିଏ ଶୋଇ ରହିଥାଏ ସେ ତ ନିଶ୍ଚୟ ଉଠିଯିବ, କିନ୍ତୁ ଯିଏ ଶୋଇବାର ଆକ୍ଟିଂ କରିଥାଏ ସେ କେମିତି ଉଠିବ? ଏମାନେ ଦୁଇ ଚେହେରାର ଲୋକ ହୋଇଥାନ୍ତି। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣ ଦେଖି ସାରିଛନ୍ତି ଭିଡ଼ିଓଟିକୁ, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ନମ୍ବର 21, ରାତି ସମୟରେ ଶୟନ କରିବା ପୂର୍ବରୁ ନଡ଼ିଆ ତେଲରେ ଅଳ୍ପ ହଳଦୀ ମିଶାଇ ଚେହେରାରେ କିମ୍ବା ପୁରା ଶରୀରରେ ଲଗାଇବା ଦ୍ୱାରା ଶରୀର ସୁନ୍ଦର ଓ ଚିକ୍କଣ ହୋଇଥାଏ। ନମ୍ବର 22, ଯଦି ଆପଣଙ୍କ ଶରୀର ଅଧିକ ଥଣ୍ଡା ରହୁଥାଏ, ତେବେ ଜାଣନ୍ତୁ କି ଆପଣଙ୍କ ଶରୀରରେ ରକ୍ତର କମି ରହିଛି। ଆପଣଙ୍କ ଶରୀରରେ ଯଦି ରକ୍ତର କମି ରହିଛି, ତାହେଲେ ଆପଣ ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ କେଉଁ କେଉଁ ଜିନିଷ ଖାଇଲେ ରକ୍ତ ବଢ଼ିପାରିବ। 23, ଯଦି ହାଲକା ହଳଦିଆ ରଙ୍ଗର ପରିସ୍ରା ଆସୁଥାଏ, ତାହେଲେ ଆପଣ ସୁସ୍ଥ ଅଛନ୍ତି। ନମ୍ବର 24, ଗୁରୁବାର ଦିନ ମହିଳାମାନେ ହଳଦୀ ଜଳରେ ସ୍ନାନ କରନ୍ତୁ। ମନେ ରଖନ୍ତୁ, ସୂର୍ଯ୍ୟ କିରଣରେ ଗରମ ହୋଇଥିବା ଜଳରେ ସ୍ନାନ ନ କରି ସେଇ ଜଳରେ ଏକ ଦୁବ ପକାଇ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 25, ଯଦି ହାଡ଼ରେ କମଜୋରି ଅନୁଭବ ହେଉଛି, ତେବେ ଆପଣ ସୋୟାବିନ୍ର ସେବନ କରନ୍ତୁ। ସୋୟାବିନ୍ ସେବନ କରିବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ନମ୍ବର 26, ମନେ ରଖନ୍ତୁ, ସବୁବେଳେ ବସିବା ସମୟରେ ପିଠିକୁ ପୁରା ସିଧା କରିକି ବସନ୍ତୁ। ଏହାଦ୍ୱାରା ମେରୁଦଣ୍ଡର ହାଡ଼ ବଙ୍କା ହୋଇନଥାଏ। ନମ୍ବର 27, ଲିମ୍ବ ପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ନଡ଼ିଆ କତା ଜଳେଇ ସେଥିରେ ପକେଇକି ଧୂଆଁ କରିବା ଦ୍ୱାରା ଗୃହକୁ ମଶା ମାଛି ଆଦି କିଛି ଆସିବେ ନାହିଁ। ନମ୍ବର 28, ଶୁଖିଲା ନଡ଼ିଆ ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ସେଥିପାଇଁ ସପ୍ତାହରେ ଥରେ ନିହାତି ଭାବରେ ଶୁଖିଲା ନଡ଼ିଆ ସେବନ କରନ୍ତୁ। ନମ୍ବର 29, ଯଦି ହାଲକା ହଳଦିଆ ରଙ୍ଗର ପରିସ୍ରା ଆସୁଥାଏ, ତାହେଲେ ଆପଣ ସୁସ୍ଥ ଅଛନ୍ତି। ନମ୍ବର 30, ଅଧିକ ଆମ୍ବ ରସର ଜୁସ୍ ପିଇଲେ ୟୁରିକ୍ ଏସିଡ଼୍ ବିମାରୀ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।